ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ମାଛ ଅଛି, ଏତିକି ମାଛ ଭଜା ହେଲା। ସାମଲ ବାବୁ ଆଗେ ଖାଇକି ଯିବେ ବୋଲି ତ ତାଙ୍କ ଲାଗି ମାଛ ଫ୍ରାଏ ହେଉଛି।
ହଳଦୀ ଗୋଟେ ପଡ଼ିଥାନ୍ତା।
ପକଉନ।
ହଳଦୀ ପକେଇଥାନ୍ତା।
ସାମଲ ବାବୁ ଆଜି ରୋଷେଇ କରିବେ।
ହଳଦୀ ପଡ଼ିଥାନ୍ତା।
ସେତିକି ହଳଦୀ ହବ। ହଁ, ଆଉ ଟିକେ ଦୂରକୁ ଠିଆ ହେଇ ପକଉନ। ଅଫିସ ବାହାରିଛନ୍ତି ସାମଲ ବାବୁ, ଆଜି ରୋଷେଇ କରୁଛନ୍ତି।
ଚାକିରି ଛାଡ଼ିଦେଲି ଆଉ।
ଏଇ ଚାକିରିଟା କଲ ବୋଧେ? ଆଠୁ ଭଲ ଚାକିରି ତ ମିଳିବନି। ଏବେ ଭଜା ସରିଯାଇଛି, ପିଆଜ ଟମାଟୋ ଦିଆ ଛେଚେଡ଼ା ହେବ, ଦେଖନ୍ତୁ।
ଆମର ତ ନଥିଲା ଆଉ ଆକାଶ ମୁଁ କହୁନି।
ମାଉସୀମାନେ ଦୀପ ଆଣିକି ଆସିଥିଲେ ଜାଗର ପାଇଁ, ଦୀପ ବିକିବାକୁ। ଦେଖନ୍ତୁ, ଆମେ ଦୀପ ରଖିଲୁ। ଯଦି ଆମର ପଣା ପଠେଇଛି, ବାବୁ ପଣା ପିଉଛି। ଭଲ ଲାଗୁଛି ପଣା? ସବୁ ଏବେ ରିସେପସନ୍ ପାର୍ଟି ଆଟେଣ୍ଡ କରିବାକୁ ଯିବେ, ମେକଅପ୍ ନେଉଛନ୍ତି। ସରିଗଲାଣି ମେକଅପ୍, ଜଗତସିଂହପୁର ଯିବେ ଏବେ। ଆଉ କ'ଣ ବାକି ରହିଲା? ଲିପଷ୍ଟିକ୍ ଟିକେ ଲଗେଇଦଉନ।
ଆମେ ତ ନେଇ ଯାଉଛୁ ଆଉ କଣ?
ତୁମେ କେଉଁ ପାର୍ଟି?
ଆମେ ପଇସା ଦେବୁ ଆ ଭିତରେ ଆଉ କୋଉ ପାର୍ଟି?
ଦେଖନ୍ତୁ ପିଲାମାନେ, ରାହୁଲର ଦଶମ ପରୀକ୍ଷା, ରାହୁଲ ବସିକିରି ପାଠ ଦେଉଛି। କହୁନୁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାରେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଖିଚିଂ, ଯଶୀପୁର, କରଞ୍ଜିଆ, ବାରିପଦା। ଖିଚିଂ।